ମୁରଲୀ।
ରସରେ ରସି ଯାଇଛେ ମୋର୍ ମନ। ହୋ, ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ ମୋର୍ ମନ। ଓ, ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ ମୋର୍ ମନ। ଓ, ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ ମୋର୍ ମନ। ଓ, ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ ମୋର୍ ମନ। ଓ, ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ ମୋର୍ ମନ। ଓ, ରସରେ ରସି ଯାଇଛେ ମୋର୍ ମନ।
ନଡ଼ିଆର ରସ, ତୁଷାରୀର ରସ।
ନଡ଼ିଆର ରସ, ତୁଷାରୀର ରସ।
ନଡ଼ିଆର ରସ, ତୁଷାରୀର ରସ।
ନଡ଼ିଆର ରସ, ତୁଷାରୀର ରସ।
ରସରେ ରସି ଯାଇଛେ ମୋର୍ ମନ। ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ ମୋର୍ ମନ।
ରସରେ ରସି ଯାଇଛେ।
बोल वृंदावन बिहारी लाल की जय। बोल भाई प्रेम से।
ରାଧେ।
बोल भाई प्रेम से।
ରାଧେ।
ଯିବରେ ଦିନେ ଯିବରେ।
ଯିବରେ ଦିନେ
ଯିବରେ ଦିନେ।
ଜାଣିଥାରେ ମୂଢ଼ ମାନବ।
ଜୀବରେ ଦିନେ ଜୀବରେ ଜୀବରେ ଦିନେ ଜୀବରେ ଦିନେ ଚାଲିଯିବ ତୋର ଜୀବ।
ଜାଣିଥାରେ
ଜାଣିଥାରେ ମୂଢ଼।
बोल वृंदावन बिहारी लाल की राधा रानी की बोल भाई प्रेम से।
ଜୟ। ଜୟ। ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ଗୋପେ ବାଜିଲାଣି କେତେ ଯେ ନିନ୍ଦା ବାଜଣା ଗୋ, ନିନ୍ଦା ବାଜଣା ଗୋ, ନିନ୍ଦା ବାଜଣା।
ଜାତ କନ୍ୟା ନକୁଳ ବିବାହିତା ଦଶମ କନ୍ୟା ଲାଭ হবে। ତ ବାବୁ, ହରର ହାର, ହାରର ଆହାର, ଆହାରର ସୁତ। ତ ବାବୁ, ଯୁଦ୍ଧର ଥିଲା କିଏ? ସେ ପର୍ବତ। ପର୍ବତ ଜାତ ହେଲେ କିଏ? ସେ ମା ପାର୍ବତୀ। ପାର୍ବତୀଙ୍କର ବର ହେଲେ କିଏ? ସେଇ ଦେବଦେବ ମହାଦେବ। ମହାଦେବଙ୍କର ହାର ହେଲେ କିଏ? ସେଇ ସର୍ପ। ସର୍ପର ଆହାର ହେଲେ କିଏ? ସେଇ ପବନ। ପବନଙ୍କର ପୁତ୍ର ହେଲେ କିଏ? ସେଇ ହନୁମାନ। ବାବୁ, ତ ଏଇ ସର୍ବ ଦେବୀ ସମସ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ ସାଗର କବା। ଭକ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ ସାଗର କବା। ବାବୁ, ମୋର ମୀନା କୁମାର ବାବୁ ସପରିବାର ସବୁବେଳେ ସୁଖରେ ଶାନ୍ତିରେ ହୃଦୟଙ୍କ ସାଗର କବା। ଏହି ମଣ୍ଡଳରେ ବସିଥିବା ଭକ୍ତଙ୍କର ମନବାଞ୍ଛା ପରିପୂର୍ଣ୍ଣ ସାଗର କବା। ଆନନ୍ଦ କବା, ଆନନ୍ଦ କବା, ଆନନ୍ଦ କବା।
ଗୋପେ ବାଜିଲାଣି।
ମୁଠାନ ହଁ ତାହେଲେ କେଉଁ ଦେଖ ବୁଇଲ।
ଏଇଟା ହଉଛେ କି ନି?
ହଁ।
ମାଇକ୍ ଦିଅ, ମାଇକ୍ରେ କଥା ଲାଗ।
କାଁ ବୋଲବା ଆଜ୍ଞା? ସକାଳୁ ଡାକ୍ତର ଫୁଟା।
ସୁରୁ ସୁରୁ ପାତଲ ଘଣ୍ଟା। ଏ ପିଲେ!
ଆଚ୍ଛା।
ଏକ ବନ୍ତି ଶାନ୍ତି
ଶୁଦ୍ଧ।
ଏ ପିଲେ! ବାଦ୍ୟ ଲାଗିଥିବା।
ହଁ।
ବାଦ୍ୟ କାଁ ବୋଲଛେ?
କାଁ ବୋଲବେ?
ସୁରୁ ସୁରୁ ପାତଲ ଘଣ୍ଟା, ସୁରୁ ସୁରୁ ପାତଲ ଘଣ୍ଟା, ସୁରୁ ସୁରୁ ପାତଲ ଘଣ୍ଟା, ବୁଚକା ହିଟା ନେ ଦୁଇଟା କରବୁ ଖଟା ବୋଲବା। ଆରେ ମେହନତ ତାର କରବ ଯେ ଝାଲ ଭମ ଭମ ଦଉଥିବା। କୀର୍ତ୍ତନ କରି ଆଇଛ, କୀର୍ତ୍ତନ କର କି ନି?
କହିଲି ପରେ ହୋ, ଯାହା ସିନା ବଦଳି ଯିବା, କିନ୍ତୁ ଆମେ ନା ବଦଲୁ ବୁଝିଲ।